ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତିକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭୂମିକା ଉପରେ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ ପ୍ରଶ୍ନ କରିଛନ୍ତି, ଜଗନ୍ନାଥ ସଂସ୍କୃତିକୁ ନେଇ ଦିଦି କାହିଁକି ଖେଳୁଛନ୍ତି? ସେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ମମତା ତାଙ୍କ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରଥଯାତ୍ରା ସମୟରେ କେହି ପୁରୀ ନ ଯାଆନ୍ତୁ। ଏହି ଆଭିମୁଖ୍ୟ ଉପରେ ପଶ୍ଚିମବଙ୍ଗରୁ ଆସିଥିବା କିଛି ଭକ୍ତ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସ୍ନାନଯାତ୍ରା ସମୟରେ ସେମାନେ କ୍ୟାମେରା ସାମ୍ନାରେ ସ୍ପଷ୍ଟ କହିଛନ୍ତି, ପୁରୀ ହିଁ ମହାପ୍ରଭୁଙ୍କ ଧାମ। ଏହା ନେଇ ଚର୍ଚ୍ଚା ମଧ୍ୟ ଏବେ ଜୋରସୋର ହୋଇଛି। ଅନ୍ୟ ଦିଗରେ ଇସ୍କନ ସଂସ୍ଥା ଉପରେ ମଧ୍ୟ ତୀବ୍ର ଆପତ୍ତି ଜଣାଇଛନ୍ତି ବାଡ଼ଗ୍ରାହୀ ମଣ୍ଡଳୀ। ସେମାନଙ୍କ ଅଭିଯୋଗ, ଇସ୍କନ ଆମ ସଂସ୍କୃତିକୁ ବିଲୁପ୍ତ କରିବାକୁ ଚେଷ୍ଟା କରୁଛି। ଏହି ପ୍ରସଙ୍ଗରେ ଗଜପତି ମହାରାଜଙ୍କୁ କଡ଼ା ଚେତାବନୀ ଦେବାକୁ ମଧ୍ୟ ଦାବି କରାଯାଇଛି। ସେହିପରି ମତ ପ୍ରକାଶ କରିଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ସେ କହିଛନ୍ତି, ଜଗନ୍ନାଥ ସଂସ୍କୃତି ନଷ୍ଟ ହେଉଛି। ରାଜ୍ୟ ସରକାର ନୂଆ ନିୟମ ଆଣି ଇସ୍କନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ଏହି ଚକ୍ରାନ୍ତ ବିରୋଧରେ ସିଧା ପଦକ୍ଷେପ ନେବାକୁ ଗଜପତିଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ମଧ୍ୟ ଏପରି ବିବାଦ ହୋଇଥିବା ବେଳେ ଏବେ ପଶ୍ଚିମବଙ୍ଗରେ ଶ୍ରୀମନ୍ଦିର ତିଆରି ନେଇ ଆଉ ବେଶୀ ଉତ୍ତେଜନା ସୃଷ୍ଟି ହେବାରେ ଲାଗିଛି। ଏଥିରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।